ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟ ଫଲ୍କୁ ଦେଖିକି ବହୁତ ଲୋକ ପ୍ୟାନିକ୍ କରିଯାଇଛନ୍ତି। ବହୁତ ଲୋକ ଏଇ ଫଲ୍ ପାଇଁ ପ୍ରିପେୟାର ବି ନଥିଲେ। କାହିଁକି ନା ରିସେଣ୍ଟ ଟାଇମ୍ରେ ଆପଣ ଯଦି ଦେଖିବେ, ମାର୍କେଟ ଏଇ ଯେଉଁ ପ୍ରିଭିୟସ୍ ୱିକେଣ୍ଡଟି ଗଲା, କଣ୍ଟିନ୍ୟୁ ମାର୍କେଟ ଫଲ୍ କରିଛି। ତ ଏଇ ଫଲ୍ରେ ବହୁତ ଜଣ ପ୍ୟାନିକ୍ କରିଯାଇଛନ୍ତି। ପ୍ୟାନିକ୍ କରିବାର ଲଜିକ୍ ବି ଅଛି। କାହିଁକି ନା ସେମାନଙ୍କ ଲାଇଫରେ ପ୍ରଥମ ଥର ମେ ବି ହେଇଥାଇପାରେ ଏଇ ଟାଇପ୍ର ଫଲ୍। ଆଉ ବହୁତ ଜଣ କ'ଣ କରିଛନ୍ତି ନା ଯେଉଁମାନେ ଏବେ ଏବେ ଜବ୍ କରୁଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦେଇଛନ୍ତି ଅଥବା ଟ୍ରେଡିଂ ଷ୍ଟାର୍ଟ କରିଦେଇଛନ୍ତି। ତ ଆଜି ଆମେ କେବଳ ଇନଭେଷ୍ଟମେଣ୍ଟ ଉପରେ କଥାବାର୍ତ୍ତା ହେବା। କାହିଁକି ନା trading is a different part, investment ଗୋଟେ ଡିଫରେଣ୍ଟ ପାର୍ଟ। ତ ଇନଭେଷ୍ଟମେଣ୍ଟ ଉପରେ ଆଜି ଆମେ ଫୁଲ୍ଲି ଡିସ୍କସନ୍ କରିବା। ତ trading is a gambling or business? ବହୁତ ଲୋକଙ୍କର କମେଣ୍ଟ ଆସିଥିଲା, ବହୁତ ଲୋକ ଫ୍ରଷ୍ଟ୍ରେଟ୍ ହେଇଯାଇଛନ୍ତି। କାହିଁକି କିଛି ଲୋକ ଷ୍ଟାର୍ଟିଂ କରିଛନ୍ତି ଆପଣଙ୍କର ଇନଭେଷ୍ଟମେଣ୍ଟ, ଆପଣ ଭାବି ନିଅନ୍ତୁ ଜୁନ୍, ଜୁଲାଇ, ଅଗଷ୍ଟ ପାଖାପାଖିରେ, ଯେଉଁ ଜାଗାରେ କି ମାର୍କେଟ ଆପଣଙ୍କର ପୁରା ପିକ୍ରେ ଥିଲା। ବିଜେପି ଗଭର୍ଣ୍ଣମେଣ୍ଟ ଆସି ସାରିଲା ପରେ ମାର୍କେଟ 26,277ର ହାଇ ଲଗେଇଥିଲା। ସେଇ ଟାଇମ୍ରେ ବି କିଛି ଲୋକ ଆପଣଙ୍କର ଯେଉଁ ଆପଣଙ୍କର ବୁଲ୍ ରନ୍ ଥିଲା, ସେ ବୁଲ୍ ରନ୍ରେ ଇନଭେଷ୍ଟମେଣ୍ଟ ମଧ୍ୟ ଷ୍ଟାର୍ଟ କରିଥିଲେ। ତ ସେମାନଙ୍କୁ ଯେତେବେଳେ ମୁଁ ପଚାରେ କି ପୋର୍ଟଫୋଲିଓ କେମିତି ଅଛି, ପୋର୍ଟଫୋଲିଓ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି, ପୋର୍ଟଫୋଲିଓ ରେଡ଼୍ରେ ଅଛି କି ଗ୍ରୀନ୍ରେ ଅଛି, ଇଭିନ୍ ତାଙ୍କର ମ୍ୟୁଚୁଆଲ୍ ଫଣ୍ଡ ଆଜ୍ ୱେଲ୍। ତ ଏସବୁ ଜିନିଷ ପରେ ମୁଁ ଗୋଟିଏ ଜିନିଷ ଜାଣିବାକୁ ପାଇଲି କି ସେମାନେ ବହୁତ ଫ୍ରଷ୍ଟ୍ରେଟ୍ ଅଛନ୍ତି। କାହିଁକି ନା ଗୋଟେ ବଞ୍ଚ ଅଫ୍ ଆମାଉଣ୍ଟ ଯାହା ବି ସାଲାରୀ ପାଇଛନ୍ତି, ସେ ବଞ୍ଚ ଅଫ୍ ଆମାଉଣ୍ଟକୁ ସେମାନେ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି। ଆଉ ଇନଭେଷ୍ଟମେଣ୍ଟ କରିବାରେ କେବଳ ତାଙ୍କର ଭୁଲ ନାହିଁ, ସୋସିଆଲ ମିଡ଼ିଆର ବି ଭୁଲ ଅଛି। ଦେଖନ୍ତୁ, କୌଣସି ଜିନିଷକୁ ଗୋଟେ ଡକ୍ଟର ଯଦି ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖିକି ଆପଣଙ୍କର ସେ ଅପରେସନ୍ କରିବ, ତ ତାର ଆଉଟକମ୍ କ'ଣ ହେବ ଆପଣମାନେ ବୁଝିପାରୁଥିବେ। ତ ଷ୍ଟକ୍ ମାର୍କେଟକୁ ଗ୍ୟାମ୍ବଲିଂ କହିବା ପୂର୍ବରୁ ଆପଣମାନେ ଏଇସବୁ ଜିନିଷ ଗୁଡ଼ିକ ଆକ୍ଚୁଆଲି କରିଛନ୍ତି ନା ନାହିଁ, ଅଥବା ଏସବୁ ଜିନିଷକୁ ଆପଣ ଫେସ୍ କରିବା ପାଇଁ ରେଡ଼ି ଅଛନ୍ତି ନା ନାହିଁ, ସେ ସବୁ ଜିନିଷ ଜାଣିବା। ତ କାହିଁକି ଆମେ ଦେଖିବା ଷ୍ଟକ୍ ମାର୍କେଟକୁ ଗୋଟେ ଗ୍ୟାମ୍ବଲିଂ ଆକାରରେ ତୁଳନା କରାଯାଏ ଅଥବା ଗ୍ୟାମ୍ବଲିଂର ଆଖ୍ୟା କାହିଁକି ଦିଆଯାଏ? ତ ମନେ ରଖିଥାନ୍ତୁ, କେବଳ ସେ ଇନଭେଷ୍ଟର ଅଥବା ସେ ଲୋକର ଭୁଲ ନଥାଏ। ସିଏ ଯେଉଁ ସରାଉଣ୍ଡିଂରେ ରହୁଛି, ସିଏ ଯେଉଁ କ'ଣ କହିବି, ଯେଉଁ ଏରିଆରେ ରହୁଛି, ସେ ଏରିଆ ବି ମ୍ୟାଟର କରେ। ଆପଣ ଯଦି ଗୁଜୁରାଟ ଯିବେ, ମହାରାଷ୍ଟ୍ର ଯିବେ, ବହୁତ ଗୁଡ଼ିଏ ମେଟ୍ରୋପଲିଟାନ ସିଟି ଯିବେ, ସେମାନେ ଷ୍ଟକ୍ ମାର୍କେଟକୁ ଗ୍ୟାମ୍ବଲିଂ ହିସାବରେ କହିବେ ନାହିଁ, ଆପଣଙ୍କୁ ପ୍ରେଜ୍ କରିବେ। ରିସେଣ୍ଟଲି ମୋର ଗୋଟେ ସାଙ୍ଗ ସହିତ ଦେଖା ହେଇଥିଲା, ସିଏ ମହାରାଷ୍ଟ୍ରରେ ଜବ୍ କରୁଥିଲା। ସେ କହିଲେ କି +2 ପିଲାମାନେ +2 ପରେ, ମାନେ ତାଙ୍କର ଯେଉଁ ମେଜର ସବଜେକ୍ଟ ପରେ ଷ୍ଟକ୍ ମାର୍କେଟ କ୍ଲାସ୍ କରିବା ପାଇଁ ବି ସେପାରେଟ୍ ଯାଆନ୍ତି। ତ ଦେଖନ୍ତୁ, ଗୋଟେ ପିଲାର ଏଲିଜିବଲ୍ ଏଜ୍ ହେଇନି, ତଥାପି ଯଦି ସେମାନେ ଯାଉଛନ୍ତି, ତ ସେଇ ଜିନିଷଟା କେବଳ ତା ଫ୍ୟାମିଲି ଥ୍ରୋରୁ ଆସିନଥିବ। କାହିଁ ନା କାହିଁ ସେ ଏରିଆରେ ଲୋକମାନେ ଷ୍ଟକ୍ ମାର୍କେଟକୁ କେଉଁ ହିସାବରେ ନେଉଛନ୍ତି, ତାହା ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ତ ଏବେ ଆମେ ଦେଖିବା why people think stock market is gambling। ତ ଫାଷ୍ଟ ଲଜିକ୍ ଆପଣ ମନେ ରଖିଥାନ୍ତୁ, ସବ୍ ବ୍ରୋକର ମିସଲିଡିଂ। ସବ୍ ବ୍ରୋକର ମିସଲିଡିଂର କନସେପ୍ଟଟା ମୁଁ କାହିଁକି କହିଲି? ରିସେଣ୍ଟଲି ମୁଁ ଭୁବନେଶ୍ୱରରେ ଥିଲାବେଳେ ଜଣେ ରେଲୱେରୁ ଷ୍ଟେସନ ମାଷ୍ଟର ରିଟାୟାର୍ଡ ହେଇଥିଲେ। ମୁଁ ତାଙ୍କୁ ପଚାରିଲି କି ଅଙ୍କଲ, ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଷ୍ଟକ୍ ମାର୍କେଟ ବିଷୟରେ ଜାଣିଛନ୍ତି? ତ ସେ ମୋତେ କହିଲେ କି ହଁ ସୁନୀଲ, ମୁଁ ଜାଣିଛି, ବଟ୍ ମୁଁ ଜଣେ ବ୍ରୋକର, ସବ୍ ବ୍ରୋକର ଥିଲେ, ସମଥିଙ୍ଗ କିଛି ନାଁ କହିଲେ, ମୁଁ ରିକଲ୍ କରିପାରୁନି। ତ ତାଙ୍କୁ ମୁଁ ସମ୍ ସେୟାରକୁ କିଣିବା ପାଇଁ କହିଥିଲି, ସେ କିଣିଥିଲେ। ବଟ୍ ମୁଁ ତାପରେ ଆଉ ତାଙ୍କ ସହିତ ମାନେ ସେଇ ହିସାବରେ ସିଏ ମୋତେ କୋଅପରେଟ୍ କରିନଥିଲେ, ତ ମୁଁ ସେଲ୍ ବି କରିପାରିନଥିଲି, ଆଉ କ'ଣ ଅଛି ମୁଁ ଜାଣିନି। ତ ମୁଁ ତାଙ୍କୁ କହିଥିଲି କି ଅଙ୍କଲ, ଦେଖନ୍ତୁ, ଯଦି ଆପଣଙ୍କର ସେ ସେୟାରର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ସେୟାର ରିସିପ୍ଟ ଅଛି, then we can do something, କେମିତି ଆପଣଙ୍କର ସେୟାରଟା ଆପଣଙ୍କ ପାଖରେ ଆସିପାରିବ। ତ ତାଙ୍କ ସହିତ ମୁଁ କନସଲ୍ଟ ବି କରିଥିଲି। ତ ତାପରେ ସେ ଆଉ ଏତେ କୋଅପରେଟ୍ କରିନଥିଲେ, ଅଥବା ମେ ବି ତାଙ୍କ ପାଖରେ ସେୟାର ରିସିପ୍ଟ ନଥିବ। ଫାର୍ଷ୍ଟ ଜିନିଷ ସବ୍ ବ୍ରୋକରର ମିସଲିଡିଂ। ତାପରେ ମୁଁ କହିବି ଲ୍ୟାକ୍ ଅଫ୍ ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସିର କ'ଣ ଅର୍ଥ? ସପୋଜ ମୁଁ କୌଣସି ଗୋଟେ ବ୍ରୋକରକୁ କହିଲି, ଆଗରୁ ଯେଉଁ କନସେପ୍ଟ ଥିଲା, ଏବେ ତ ଆମେ 5 ମିନିଟ୍ରେ ଅଥବା 5 ସେକେଣ୍ଡରେ ସେୟାର ବାଇ ସେଲ୍ କରିଦେଉଛନ୍ତି। ବଟ୍ ଆଗରୁ କ'ଣ ହେଉଥିଲା ନା ଆମେ ସବ୍ ବ୍ରୋକର ଥ୍ରୋରୁ ଯାଇକି ସେୟାର ବାଇ ସେଲ୍ କରିପାରୁଥିଲେ। କାହିଁକି ନା ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର କୌଣସି ଡେଭଲପମେଣ୍ଟ ହେଇନଥିଲା। ଆପଣଙ୍କର ଯେଉଁ ବ୍ରୋକର ଏବେ ଆମେ କ'ଣ ଡିସକାଉଣ୍ଟ ବ୍ରୋକର ଦେଖୁଛନ୍ତି, ଜିରୋଧା, ଅପଷ୍ଟକ୍ସ, ଧନ, ଏବେ ବହୁତ ସାରା ବ୍ରୋକର ହେଇଗଲେଣି। ବଟ୍ ସେତେବେଳେ ସେସବୁ କନସେପ୍ଟ ନଥିଲା। ଆପଣ ସବ୍ ବ୍ରୋକର ଥ୍ରୋରୁ ଯାଇକି କ'ଣ କରିପାରୁଥିଲେ ନା ସେୟାରକୁ ବାଇ ସେଲ୍ କରିପାରୁଥିଲେ। ତ ଲ୍ୟାକ୍ ଅଫ୍ ଟ୍ରାନ୍ସପାରେନ୍ସି ବି ମୁଁ କହିପାରିବି। ଆଉ ଗୋଟେ ଜିନିଷ ହେଇଗଲା ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ଲାଇକ୍ ଆମେ ଯେଉଁ ଆପ୍ରେ ଅଥବା ୱେବ୍ରେ ଯାଇକି ଟ୍ରେଡିଂ କରୁଛନ୍ତି ଅଥବା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆମ ପାଖରେ କ'ଣ ରହୁଛି ନା ତାର ଆପଣ ଯଦି ଦେଖିବେ, ତାର ସବୁ କିଛି ଡାଟା ଆମ ପାଖରେ ରହୁଛି। ଇଭିନିଂରେ ଆମର ଟ୍ରେଡ୍ ବୁକ୍ ଠୁ ଆରମ୍ଭ କରିକି ଆମ ପାଖରେ କ'ଣ ରହିଯାଉଛି ନା ଆପଣ ଜଣେ ଦେଖିବେ, ଟ୍ରେଡ୍ ବୁକ୍ରୁ ଆରମ୍ଭ କରିକି ଟୋଟାଲ ହିଷ୍ଟ୍ରି, ଆଜି ଆପଣ କେତେ ଟଙ୍କାର ସେୟାର କିଣିଲେ ଅଥବା ଟ୍ରେଡ୍ କଲେ, ଟ୍ରେଡ୍ ହିଷ୍ଟ୍ରି, ଟ୍ରେଡ୍ ବୁକ୍ ବି ଆଭେଲେବୁଲ୍ ହେଇଯାଉଛି। ତାପରେ ଯଦି ଆମେ ଦେଖିବା, ପ୍ରିଭିୟସଲି ଲୋକମାନଙ୍କର ମାଇଣ୍ଡସେଟ୍ କ'ଣ ଥିଲା ନା ଷ୍ଟକ୍ ମାର୍କେଟକୁ ନେଇକି it's a gambling mindset ଥିଲା। ମୁଁ କହିବି, ସବୁ ଲୋକଙ୍କୁ କହିବିନି, ବଟ୍ ମେଜରିଟି ପର୍ସନଙ୍କର ମାଇଣ୍ଡସେଟ୍ ଆପଣଙ୍କର ଗ୍ୟାମ୍ବଲିଂ ମାଇଣ୍ଡସେଟ୍ ଥିଲା। ଆଉ ଗୋଟେ ଜିନିଷ, lack of experience. Lack of experience କାହିଁକି ନା ସେମାନେ ଯଦି ଆମେ କହିବା, କୌଣସି ଷ୍ଟକ୍କୁ ସେତିକି ରିସର୍ଚ୍ଚ କରୁନଥିଲେ। ରିସର୍ଚ୍ଚ ନ କରିବାର ବି କାରଣ ଥିଲା, କାହିଁକିନା ସେତିକି କ'ଣ କହିବି, ସେତିକି ଡିଜିଟାଲାଇଜେସନ ହେଇନଥିଲା। ସେଥିପାଇଁ ସେମାନେ କ'ଣ କରୁଥିଲେ, ତାଙ୍କ ପାଖରେ ଏକ୍ସପିରିଏନ୍ସ ରହୁନଥିଲା। ତାପରେ ଆମେ ଦେଖିବା ଥିଙ୍କିଂ ଅଫ୍ ମାନେ କ'ଣ, ପଇସାକୁ ଡବଲ କରିବାର ମାଇଣ୍ଡସେଟ୍ ମଧ୍ୟ ଥିଲା। କି ସମସ୍ତଙ୍କୁ ମୁଁ ବ୍ଲେମ୍ କରିବିନି। ଇଭିନ୍ ଆମେ ଯେଉଁ ବହୁତ ବଡ଼ ବଡ଼ ଇନଭେଷ୍ଟର ଅଥବା ବହୁତ ବଡ଼ ବଡ଼ ଲୋକ ଦେଖୁଛନ୍ତି, ଯେଉଁମାନେ କି ସକ୍ସେସ୍ ହେଇଛନ୍ତି, ସେମାନଙ୍କର ଏଇ ମାଇଣ୍ଡସେଟ୍ ନଥିବ। ତ ତାକୁ ଆମେ ବି ଡିଫରେନ୍ସିଏଟ୍ କରିବା। ତାପରେ ଆମେ ଦେଖିବା not giving proper fundamental and technical analysis. ଆଗରୁ ସେସବୁ କନସେପ୍ଟ ନଥିଲା, ଟେକ୍ନିକାଲ ଆନାଲିସିସ୍ର କନସେପ୍ଟ ନଥିଲା। 1990 ପରେ ହିଁ ଟେକ୍ନିକାଲ ଆନାଲିସିସ୍କୁ କ'ଣ କରାଗଲା ନା ସେତିକି ଏମ୍ଫାସିସ୍ ଦିଆଗଲା, ଅଥବା ସେଇ ହିସାବରେ ଯେତେବେଳେ ଡିଜିଟାଲାଇଜେସନ ଆସିଲା, ସେଇ ହିସାବରେ ଆପଣଙ୍କର ଟେକ୍ନିକାଲ ଆନାଲିସିସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତ ବିଫୋର that ଲୋକମାନେ ଇନଭେଷ୍ଟମେଣ୍ଟ ଯେତେବେଳେ କରୁଥିଲେ, ଷ୍ଟକ୍ର ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ ଚେକ୍ କରୁଥିଲେ। ଷ୍ଟକ୍କୁ ଆପଣ ଯଦି ଦେଖିବେ, ତାର ଫିବୋନାସି ସିରିଜ ବି କିଛି ଲୋକ ବନଉଥିଲେ। ଫିବୋନାସି ନମ୍ବର ଆପଣ ଜାଣିଥିବେ, ନମ୍ବର ସିରିଜ, ତାକୁ ବି ୟୁଜ୍ କରୁଥିଲେ। ତ ଯେଉଁମାନେ କରୁଥିଲେ, ସେମାନେ ତ ନିହାତି ଭଲ ରେଜଲ୍ଟ ପାଇଛନ୍ତି। ଆଉ ସେମାନେ, ତାଙ୍କୁ ଯଦି ଆମେ କହିବା, ସେମାନେ ଗାଇଡ୍ ବି ଆମକୁ ଟିଲ୍ ନାଉ କରନ୍ତି। ତାପରେ ଆମେ ଦେଖିବା, ବହୁତ ଲୋକଙ୍କର ମାଇଣ୍ଡ ସେଟ୍ ଥାଏ କି easy way to making money ଆପଣଙ୍କର ଷ୍ଟକ୍ ମାର୍କେଟ ହେଇଯିବ। ତ ଆଉ ସବୁ ଭିତରେ, ଏ ସବୁ ଭିତରେ ଯଦି ଆମେ ଦେଖିବା, ମେଜର ଜିନିଷଟି କ'ଣ, ମେଜର ପ୍ରୋବ୍ଲେମଟି ହେଇଗଲା ଆପଣଙ୍କର ଏଜୁକେସନ ସିଷ୍ଟମରେ ଆମର ଫାଇନାନ୍ସିଆଲ ଆୱାରନେସକୁ ନେଇକି କୌଣସି କ'ଣ ନାହିଁ, କୌଣସି ଟପିକ୍ ନାହିଁ, ଅଥବା ଆୱାରନେସ୍ କେମିତି ହବ, ଷ୍ଟକ୍ ମାର୍କେଟକୁ ଲୋକମାନେ କେମିତି ଆକ୍ସେପ୍ଟ କରିବେ ଅଥବା ଇନଭେଷ୍ଟମେଣ୍ଟ କରିବେ, ସେସବୁ ଜିନିଷ ନାହିଁ। ବଟ୍ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି ଡ୍ରିମ୍ ଇଲେଭେନ୍, ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି ତାକୁ କ'ଣ କରିବା ପାଇଁ ନା ଆଡଭର୍ଟାଇଜମେଣ୍ଟ କରିବା ପାଇଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ସେଇ ସୋର୍ସରୁ ବହୁତ କିଛି କ'ଣ ପାଉଛି, ରେଭିନ୍ୟୁ ପାଉଛି, ଅଥବା ଆପଣ କହିପାରନ୍ତି କି ତାକୁ ଆପଣଙ୍କର ଲିଗାଲାଇଜ କରିଦଉଛି, ବଟ୍ ଆପଣଙ୍କର ଷ୍ଟକ୍ ମାର୍କେଟକୁ ଲିଗାଲାଇଜ କରୁନାହିଁ। ଲିଗାଲାଇଜ ଅର୍ଥ ଆପଣଙ୍କର ଏବେ ଏବେ ଧୀରେ ଧୀରେ ଲୋକ କେମିତି ଜାଣିବେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ତାକୁ ପ୍ରମୋଟ ଚାଲିଛି ଧୀରେ ଧୀରେ। ଆଡଭର୍ଟାଇଜମେଣ୍ଟ ଆପଣ ଦେଖିବେ, ଧୋନି ହେଇଗଲେ, ଆପଣଙ୍କର ସଚିନ ତେନ୍ଦୁଲକର ହେଇଗଲେ, ଏଇ ଟାଇପର ବହୁତ ଗୁଡ଼େ ଆପଣଙ୍କର ଭିଡ଼ିଓ ଆସୁଛି, ଆପଣ ଦେଖିପାରିବେ, ଆଡ୍ ଆସୁଛି। ବଟ୍ ସେସବୁ ଜିନିଷ ଆଗରୁ ନଥିଲା। ଆଉ ମେଜର ପ୍ରୋବ୍ଲେମ ତ ମୁଁ ଆପଣଙ୍କୁ କହିଲି, ଏଜୁକେସନ ସିଷ୍ଟମ। ତ ଏଇ ସବୁ ଜିନିଷ ଯୋଗୁଁ ଲୋକମାନେ ଆଗରୁ ଷ୍ଟକ୍ ମାର୍କେଟକୁ କ'ଣ କହିଦେଇଛନ୍ତି ନା it's a gambling. ଆଉ ତାଙ୍କୁ ମୁଁ ଟୋଟାଲ 100% ବ୍ଲେମ୍ କରିବି ନାହିଁ। ଇଭିନ୍ ମୁଁ ବି ଯେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଛି, ସେଠି ବି ମୋର ଯେଉଁ ଜେନେରେସନ୍ ଅଛି, ମୋ ଫାଷ୍ଟ ଜେନେରେସନ୍ ଯିଏକି ଷ୍ଟକ୍ ମାର୍କେଟରେ ଆକ୍ଟିଭଲି ଇନଭଲ୍ଭ ଅଛି, ଅଥବା ମୋର ଭାଇ ହେଇଗଲା ଅଥବା ମୁଁ ହେଇଗଲି, ଏମାନେ ସବୁ ଷ୍ଟକ୍ ମାର୍କେଟରେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। ସେମାନେ ତାଙ୍କର ଇନକମ୍ର କିଛି ପୋର୍ସନ୍ ଇନଭେଷ୍ଟମେଣ୍ଟ ମଧ୍ୟ କରୁଛନ୍ତି। କନସେପ୍ଟ ହେଇଗଲା, ଆମ ପାଖରେ ସେ ସବୁ ଜିନିଷର କ'ଣ ରହିଲା ନା ଫ୍ୟାସିଲିଟିଜ୍ ରହିଲା। ତ ଅଲଦୋ ସେମାନଙ୍କ ପାଖରେ ସେସବୁ ଜିନିଷ ନଥିଲା, ବଟ୍ କିଛି ଲୋକ ଯେଉଁମାନେ ସେ ଜାଗାରୁ ବିଲଙ୍ଗ କରୁଥିଲେ ଅଥବା ସେମାନେ ଟିକେ ସ୍ମାର୍ଟ ଥିଲେ, ସ୍ମାର୍ଟଲି ତାଙ୍କ ମନିକୁ ଅଥବା ମାଇଣ୍ଡକୁ ଇନଭେଷ୍ଟ କରିକି ସେମାନେ ଗୋଟେ କ'ଣ କହିବି, ଗୋଟେ ୱେଲ୍ଥ ଜେନେରେଟ୍ କରିଛନ୍ତି ଅଥବା ୱେଲ୍ଥ କ୍ରିଏସନ୍ କରିଛନ୍ତି। ତ ଗ୍ୟାମ୍ବଲିଂ ମାଇଣ୍ଡସେଟ୍ ରହିବାର ଏସବୁ ମୁଁ କ'ଣ କହିଲି ଆପଣଙ୍କୁ, ଲଜିକ୍ କହିଲି। ବଟ୍ ଟିଲ୍ ଏବେ ଯଦି ଆପଣ ସେଇ ସବୁ ଥଟ୍ରେ ରହୁଛନ୍ତି, ତ ମୁଁ କହିବି ଆପଣ କେବେ ବି ଷ୍ଟକ୍ ମାର୍କେଟରେ କ'ଣ ହେଇପାରିବେ ନାହିଁ, ସକ୍ସେସ୍ ହେଇପାରିବେ ନାହିଁ। ଆଉ ଗୋଟେ ଜିନିଷ, ଆପଣ ଯଦି ଠିକ୍ ଅଛି, ଆପଣଙ୍କ ଘରେ ଆପଣଙ୍କୁ ଅପୋଜ ତ ନିହାତି କରୁଥିବେ, ବଟ୍ ଆପଣଙ୍କୁ ପ୍ରୁଭ୍ କରିବା ପାଇଁ ପଡ଼ିବ ତାଙ୍କୁ କି ନାଇଁ, ଏଇ ପ୍ରଫେସନରେ ଏମିତି ଜିନିଷ ଅଛି ଆଉ ଆପଣ ମୋତେ ସମୟ ଦିଅନ୍ତୁ, ମୁଁ ଏସବୁ ଜିନିଷକୁ ପ୍ରୁଭ୍ କରିକି ଦେଖେଇବି। ତ ଇନିସିଆଲି ମୋତେ ବି ସପୋର୍ଟ ମିଳିନଥିଲା, ବଟ୍ ମୁଁ ପ୍ରୁଭ୍ କରିକି ଦେଖେଇଲି କି ନାଇଁ, ଏସବୁ ଜିନିଷରେ ବି ଆକ୍ଚୁଆଲି ପସିବିଲିଟି ଅଛି ଅଥବା ଆମେ କରି ବି ପାରିବା, ତ ଅଥବା ନିଜକୁ ଆମେ ପ୍ରୁଭ୍ କରିପାରିବା। ଏହାର ଇମ୍ପୋର୍ଟାନ୍ସ ଅଛି ଲାଇଫରେ। ଆମେ ଯଦି ପ୍ରପର କ'ଣ କରିବା, ଟାଇମ୍ ଦେବା। ଆଉ ବହୁତ ଜାଗାରେ ମୁଁ ଦେଖିଛି କି କ'ଣ ହୁଏ ନା ଟାଇମ୍ ପ୍ରପର ଦିଆଯାଏନି। ଟାଇମ୍ କ'ଣ? ଟାଇମ୍ ଆପଣ ଷ୍ଟକ୍ ମାର୍କେଟର ଟୋଟାଲ ଡାଇନାମିକକୁ ବୁଝିବା ପାଇଁ ଟୋଟାଲ ଆପଣଙ୍କର କ'ଣ ରହିବା ଦରକାର, ଟାଇମ୍ ଦେବା ଦରକାର। ତା ସହିତ ଆପଣଙ୍କ ପାଖରେ ସେତିକି ବ୍ୟାକଅପ୍ ରହିବା ଦରକାର। କାହିଁକିନା ଯେତେବେଳେ ଆପଣ ଟାଇମ୍ ଦେବେ, ଆପଣ ତ ନିହାତି ମାନେ କ'ଣ, ଲିଭିଂ ବିଙ୍ଗ, ଆପଣଙ୍କୁ ବଞ୍ଚିବା ପାଇଁ ସେତିକି ଜିନିଷ କ'ଣ ବଞ୍ଚିବା ପାଇଁ, ଚଳିବା ପାଇଁ, ସୋସାଇଟିରେ ସଷ୍ଟେନ୍ କରିବା ପାଇଁ ପଇସା ବି ଦରକାର ହବ। ସେ ଜିନିଷ ଉପରେ ବି ଫୋକସ୍ କରିବେ। ବହୁତ ଲୋକ କ'ଣ କରନ୍ତି ନା ଷ୍ଟକ୍ ମାର୍କେଟ ମାନେ ଷ୍ଟକ୍ ମାର୍କେଟ ହିଁ କେବଳ କରିବେ ନାହିଁ। You must have two or three income. ତା ସହିତ ଆପଣ ଷ୍ଟକ୍ ମାର୍କେଟକୁ ଧୀରେ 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 ଏକ୍ସପ୍ଲୋର କରିବେ। ତାପରେ ଧୀରେ ଧୀରେ ଆପଣ ଯେତେବେଳେ ଏ ଡାଇନାମିକ୍ ସହିତ ଆକ୍ଲିମେଣ୍ଟାଇଜ୍ କରିବେ, ଆଡପ୍ଟ ହେବେ, ଦେନ୍ ଓନ୍ଲି ୱାନ୍ସ ଆପଣ ଆପଣଙ୍କର ଆକ୍ଟିଭ ଇନକମ୍ରୁ ଯେତେବେଳେ ଡବଲ ଇନକମ୍ ଷ୍ଟାର୍ଟ କରିଦେବେ ଷ୍ଟକ୍ ମାର୍କେଟରେ, ଦେନ୍ ଓନ୍ଲି ଆପଣ ସେ ଜବ୍କୁ ଅଥବା ସେ ଯାହା ବି ଆପଣ କରୁଛନ୍ତି ତାକୁ ଆପଣ କ୍ୱିଟ୍ କରିପାରନ୍ତି। ତ ଏବେ ଆମେ ଦେଖିବା, ଯଦି ଷ୍ଟକ୍ ମାର୍କେଟକୁ ଆଜ୍ ଏ ବିଜନେସ୍ ମାଇଣ୍ଡସେଟ୍ ହିସାବରେ ନବା, ବିଜନେସ୍ ପର୍ସପେକ୍ଟିଭରେ ନବା, ଦେନ୍ ଯୋଉ ଆମେ କେମିତି ଆମେ ଜଣେ ପ୍ରଫେସନାଲ ଟ୍ରେଡର ଅଥବା ସକ୍ସେସଫୁଲ ଇନଭେଷ୍ଟର ହେଇପାରିବା। ଅଥବା ଆମେ ଯଦି ଦେଖିବା, ଆମେ ଯଦି ଷ୍ଟକ୍ ମାର୍କେଟକୁ ବିଜନେସ୍ ମାଇଣ୍ଡସେଟ୍ ହିସାବରେ ନବା ଅଥବା ଯୋଉମାନେ ନେଇଛନ୍ତି ସେମାନେ କ'ଣ ଭାବନ୍ତି ଷ୍ଟକ୍ ମାର୍କେଟକୁ, ସେସବୁ ଜିନିଷ ବି ମୁଁ ଆପଣଙ୍କ ପାଇଁ ନୋଟ୍ ଡାଉନ୍ କରିଛି। ସେମାନେ କ'ଣ କରନ୍ତି? First point, give proper time to analyze the stock. Proper ଟାଇମର ଅର୍ଥ କ'ଣ? ତାକୁ ଟ୍ରାକ୍ କରିବେ, ତାର ହିଷ୍ଟ୍ରି ଟ୍ରାକ୍ କରିବେ, ତାର ଫାଇନାନ୍ସିଆଲ ରିପୋର୍ଟକୁ ଟ୍ରାକ୍ କରିବେ। ତାପରେ proper money management. Proper money ମ୍ୟାନେଜମେଣ୍ଟର concept କ'ଣ? ଡାଇଭର୍ସିଫିକେସନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ କମ୍ପାନୀରେ ଆପଣ ସବୁ ପଇସା ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ ଅଥବା ସବୁ କିଛି ମନି, ଯେମିତିକି କୁହାଯାଏ, do not put all egg in a basket. କେବେ ବି ସବୁ ଅଣ୍ଡାକୁ ଗୋଟେ ବାସ୍କେଟରେ ଆପଣ ପସେଇବେ ନାହିଁ। ଯଦି ବାସ୍କେଟଟି ଭାଙ୍ଗୁଛି, ସବୁ ଅଣ୍ଡା ଭାଙ୍ଗିଯିବ। ତ ସେଇ ଜାଗାରେ ମନି ମ୍ୟାନେଜମେଣ୍ଟ ବି ଆମକୁ ସେଇ ଟାଇପର କରିବାର ଅଛି। ମୁଁ ଟିଲ୍ ନାଉ ଆଜି ବି ମୋ ଆକାଉଣ୍ଟରେ ଏକ୍ସ ଆମାଉଣ୍ଟ ଥିଲେ ବି ମୁଁ କେବେ ବି ଫୁଲ୍ ଆମାଉଣ୍ଟରେ ଟ୍ରେଡ୍ କରେ ନାହିଁ। ମୋ କ୍ୟାପିଟାଲର ସପୋଜ ନିଅନ୍ତୁ 100 ଟଙ୍କା, ମୁଁ 30 ଟଙ୍କା ପର୍ଯ୍ୟନ୍ତ ଯିବି, ଅତି ହାଏଷ୍ଟ ମୁଁ 40% ଯିବି। 40, 60% ମୋର ରିମେନିଂ ବ୍ୟାକଅପ୍ରେ ଥାଏ, ଯାହାକି ମୋତେ କ'ଣ ଦବ ନା ବ୍ୟାକଅପ୍ ଦବ। ଏଇ ଜିନିଷଟାକୁ ବି ଲୋକ କରନ୍ତିନି। ଯଦି ମୋ ପାଖରେ 15,000 ଅଛି, 20,000 ଅଛି, 50,000 ଅଛି, ସେମାନେ ଟୋଟାଲି କ'ଣ କରିଦେବେ ନା ଇନଭେଷ୍ଟମେଣ୍ଟ କରିଦେବେ ଅଥବା ଟୋଟାଲ ଟ୍ରେଡିଂରେ ଲଗେଇଦେବେ। ଆଉ ଗୋଟେ ଜିନିଷ ହେଲା ବିଜନେସ୍ ମାଇଣ୍ଡସେଟ୍। ମୁଁ ବହୁତ ଲୋକଙ୍କୁ ଦେଖିଛି, ଷ୍ଟକ୍ ମାର୍କେଟ ଆସିଲା ମାନେ ଆଉ ଆଜି କେତେ ଟଙ୍କା ଇନକମ୍ ହେଲା, ଆଉ ଆଜି କେତେ କ'ଣ ହେଲା। କନସେପ୍ଟ ହେଲା, ଏସବୁ ଜିନିଷ କରିବା ଦରକାର ନୁହେଁ। ଆଉ ଯଦି ଆପଣଙ୍କ ସାଇଟ୍ରେ କିଏ ବି ଟ୍ରେଡିଂ କରୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। କାହିଁକି ମୁଁ ଏଇ ଜିନିଷଟି କହୁଛି? ଇଏ ବି ଗୋଟେ ପ୍ରଫେସନ। ଯେମିତି ସବୁ ପ୍ରଫେସନରେ ଆପଣଙ୍କର ସକ୍ସେସ୍ ରେଟ୍ ବହୁତ ମିନିମମ୍ ଅଛି, କିନ୍ତୁ ଏଇ ଜାଗାରେ ଫାଇନାନ୍ସ ଯେହେତୁ ରିଲେଟ୍ ରହିଯାଉଛି, ଏଠି ଆମେ ଡାଇରେକ୍ଟ ବ୍ଲେମ୍ କରିଦଉଛନ୍ତି କି ନାଇଁ, ଏଠି ଆପଣ କ'ଣ କରିପାରିବେନି, ସକ୍ସେସ୍ ହେଇପାରିବେନି ଆଉ ଏଠି ସକ୍ସେସର ରେସିଓ କମ୍। ଆପଣ ଅନ୍ୟ କୌଣସି ପ୍ରଫେସନକୁ ବି ନିଅନ୍ତୁ, XYZ profession, even ଯଦି ଆପଣ ଦେଖିବେ, ବହୁତ ଗୁଡେ 90% ଅଫ୍ ଷ୍ଟାର୍ଟଅପ୍ ଯୋଉଟା ରେଜିଷ୍ଟର ହେଇଛନ୍ତି ଇଣ୍ଡିଆରେ, till now 90% of startup ଆପଣଙ୍କର କ'ଣ ହେଇଛନ୍ତି ନା ବ୍ୟାଙ୍କରପ୍ଟ ହେଇ, ବ୍ୟାଙ୍କରପ୍ଟ ତ କହିବିନି, ସଟଡାଉନ ହେଇଯାଇଛନ୍ତି। ତାପରେ ଆପଣଙ୍କର ରହିଲା କ'ଣ? Give time to understand the dynamic. What is the dynamic? Dynamic ହେଲା ଗୋଟେ ଷ୍ଟକ୍ର ମୁଭମେଣ୍ଟକୁ ଆପଣ ଜାଣିବେ। ମୁଭମେଣ୍ଟକୁ କେମିତି ଜାଣିବେ ନା ତାର ଭାଲୁଏସନକୁ ଫଲୋ କରିକି ତା ପ୍ରାଇସ୍ ମୁଭମେଣ୍ଟ କରୁଛି ନା ନାହିଁ, ଯଦି କୌଣସି କର୍ପୋରେଟ ଆକ୍ସନ ଅଥବା କର୍ପୋରେଟ ନ୍ୟୁଜ ଆସିଲା, ସେଇ ଜାଗାରେ କ'ଣ ହଉଛି, ଏସବୁ ଜିନିଷ ବି ଆପଣଙ୍କୁ ଫଲୋ କରିବା ପାଇଁ ପଡିବ। ତାପରେ proper risk to reward ratio. ବହୁତ ଲୋକ ଦେଖିଛି, ଷ୍ଟକରେ ଇନଭେଷ୍ଟମେଣ୍ଟ କଲାବେଳେ ସେମାନେ କ'ଣ କରିବେ ନା 2,000 3,000 ପ୍ରଫିଟ୍ ହେଲେ ବାହାରିଯିବେ, କିନ୍ତୁ ଲସ୍ଟାକୁ ହୋଲ୍ଡ କରିକି ରଖିବେ। ଲସ୍ ହୋଲ୍ଡ କରିକି ରଖିବା it's not a big deal କି ଖରାପ ଜିନିଷ ନୁହେଁ, ବଟ୍ ଆପଣଙ୍କର ପଇସାଟା ଡେଡ୍ ଇନଭେଷ୍ଟମେଣ୍ଟ ହେଇକି ରହୁଛି। ବଟ୍ ସେଇ ଜାଗାରେ ଗୋଟିଏ ଜିନିଷ ଆପଣ କରିପାରିବେ, ଆପଣ ଡିଫାଇନ୍ କରିବେ କି ମତେ ଏତିକି ପରସେଣ୍ଟର ଲସ୍ ହେଲେ ମୋର ଷ୍ଟପ୍ ଲସ୍ ମୁଁ ନେବି, ମୁଁ ସେ ଷ୍ଟକରୁ ବାହାରି ଯିବି। ଏଇ ଜିନିଷଟିକୁ ଆପଣ କ'ଣ କରିବେ, ମାଇଣ୍ଡରେ ରଖିବେ। ତାପରେ ଆପଣ ଯଦି ଆପଣ ଟ୍ରେଡିଂ କରୁଛନ୍ତି, ମୁଁ ଏଠି ଗୋଟେ ଛୋଟ ପଏଣ୍ଟ ଟ୍ରେଡିଂକୁ ଲେଖିଛି। କାହିଁକି ଲେଖିଛି? ତାର ବି ଅଛି, ରିଜନ ଅଛି। ତାକାଶି କାଟେଗାଓ କହିକି, କୋଟା ଗାଓ କହିକି ଜଣେ ଜାପାନିଜ ଟ୍ରେଡର ଅଛନ୍ତି। ସିଏ 8 ବର୍ଷରେ 10,000 ଡଲାରକୁ ସମଥିଙ୍ଗ ମିଲିୟନ ଡଲାରରେ କନଭର୍ଟ କରିଦେଇଥିଲେ ଟ୍ରେଡିଂ କରିକି। ଆଉ ଟ୍ରେଡିଂର ଷ୍ଟ୍ରାଟେଜି ବହୁତ ସିମ୍ପଲ ହିଁ ଥିଲା, ଲସ୍କୁ ଆର୍ଲି କାଟ ଆଉ ଆପଣଙ୍କର କ'ଣ ପ୍ରଫିଟକୁ ରନିଂ ହବା ପାଇଁ ଦିଅ। ତ ବହୁତ ସିମ୍ପଲ ଷ୍ଟ୍ରାଟେଜି, ଟେକ୍ନିକାଲ ଷ୍ଟ୍ରାଟେଜିକୁ ୟୁଜ୍ କରିକି ସେ ଯଦି ଆମେ କହିବା ଗୋଟେ ନୋଟେବୁଲ ପର୍ସନ, ଯାହାକୁ କି ମୁଁ ଆଜି ଆପଣଙ୍କ ମୁଁ ଏଇ ଭିଡିଓରେ ମୁଁ ଆପଣଙ୍କୁ କହୁଛି, ତାଙ୍କ ନାଁଟା ନଉଛି, ତ ଭାବନ୍ତୁ ସେମାନେ ତାଙ୍କ ଲାଇଫରେ ସେ ନିହାତି କିଛି ଗୋଟେ ଷ୍ଟ୍ରିକ୍ଟ ଡିସିପ୍ଲିନ ମାନିଥିବେ ବୋଲି ଆଜି ଆମେ ତାଙ୍କ ନାଁ ନଉଛନ୍ତି। ତାପରେ ହେଇଗଲା, ଯଦି ଆପଣ ଜଣେ ଟ୍ରେଡର, ପଇସାକୁ ଡବଲ କରିବାର ମାଇଣ୍ଡସେଟ୍ କେବେ ବି ରଖନ୍ତୁ ନାହିଁ। କାଲକୁଲେଟ ଆପଣଙ୍କର ପ୍ରଫିଟକୁ ସବୁବେଳେ ପରସେଣ୍ଟେଜରେ କାଲକୁଲେଟ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ପରସେଣ୍ଟେଜରେ କାହିଁକି ନା ବହୁତ ଲୋକ ମୁଁ ଦେଖିଛି, କଥାବାର୍ତ୍ତା ହେଲା ବେଳେ ବି ମୋର ଯୋଉମାନେ ବି ଚିହ୍ନା ଅଛନ୍ତି, ଯୋଉମାନେ ଟ୍ରେଡ୍ କରୁଛନ୍ତି, ସେମାନେ କୁହନ୍ତି କି ଆଜି ମୁଁ ଏତିକି ହଜାର ଟଙ୍କାର ପ୍ରଫିଟ୍ କରିଛି। ନଟ୍, କେବେ ବି ନାହିଁ। ସେମିତି କେବେ ବି ଭାବିବେନି। ଆପଣ ସବୁବେଳେ ପରସେଣ୍ଟେଜ ୱାଇଜ କାଲକୁଲେଟ କରିବେ କି ସର୍ଟନ ପରସେଣ୍ଟେଜ ମୁଁ ଆଜି ମୋ କ୍ୟାପିଟାଲର ଜେନେରେଟ କରିଛି। ଆଉ ଗୋଟେ ଜିନିଷ, ଯଦି ଆପଣ ନ କହୁଛନ୍ତି ବି ନିଜ ଭିତରେ ରଖନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ହେଇଗଲା କ'ଣ?
ତାପରେ ଆପଣ ଯଦି ଦେଖିବେ, do not think doubling their, ହଁ, ସେମାନେ କେବେ ବି ଚେଷ୍ଟା କରନ୍ତିନି ତାଙ୍କ ମନିକୁ ଡବଲ କରିବା ପାଇଁ ଗୋଟେ ସିଙ୍ଗଲ ଟ୍ରେଡରେ। ଏଇ ସବୁ ଜିନିଷ ତାଙ୍କର ଥାଏ। ଆଉ ଗୋଟେ ଜିନିଷ ଥାଏ କ'ଣ? ସେମାନଙ୍କର ବ୍ୟାକଅପ୍ ଥାଏ, ଯୋଉ ଜିନିଷଟି ମୁଁ ଅଲରେଡି ଡିସ୍କସନ କରିଦେଇଛି। ତ ଏଇ ସବୁ ଜିନିଷ ଗୋଟେ ଟ୍ରେଡର ମାଇଣ୍ଡ ସେଟ୍, ଯିଏକି ଟ୍ରେଡିଂକୁ ବିଜନେସ୍ ହିସାବରେ ନିଏ, ସେ ଏଇ ଜିନିଷକୁ ନିହାତି ଫୋକସରେ ରଖିଥାଏ। ତ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି before ending this video, ଯଦି ଆପଣ ଇନିସିଆଲ ଷ୍ଟେଜରେ ଅଛନ୍ତି, ତ ମୁଁ କହିବି ଷ୍ଟକ୍ ମାର୍କେଟର ବେସିକ୍ ଯଦି ଆପଣ ଜାଣିନାହାନ୍ତି, କୌଣସି ଅଧିକା ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଆପଣ ଷ୍ଟକ୍ ମାର୍କେଟର ବେସିକ୍ ଜାଣିବା ପାଇଁ ହେଲେ ସମସ୍ତଙ୍କର ସେୟାର ବଜାର ଓଡ଼ିଆ ଲାଙ୍ଗୁଏଜରେ ଅଛି, ଆପଣ ୟାକୁ କନସିଡର କରିପାରନ୍ତି। ମୁଁ ଫୋର୍ସ କରିବି ନାହିଁ, ଆପଣ କନସିଡର କରିପାରନ୍ତି, ଆପଣ ରିଡ୍ କରିପାରିବେ। କେମିତି ଅର୍ଡର କରିପାରିବେ, ମୁଁ ତା ପାଇଁ ସେପାରେଟ ଗୋଟେ ଭିଡ଼ିଓ ବନେଇ ଦେଇଛି। ଯଦି ଆପଣ ଚାହୁଁଛନ୍ତି ଅର୍ଡର କରିବା ପାଇଁ, 8984504985 ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଟୋଟାଲ ଡିଟେଲ୍ସ ଆପଣଙ୍କର ଯୋଉ ଆଡ୍ରେସ୍ ପଠାନ୍ତୁ, ତାପରେ ଆମେ ଆପଣଙ୍କ ଆଡ୍ରେସରେ ୟାକୁ ସେଣ୍ଡ କରିଦେବୁ। ତ ଏଇ ଜାଗାରେ ମୁଁ କହି ରଖିବି, before coming to this field, trading or investment field, make sure କରନ୍ତୁ you have that much of time କି ଆପଣ ପ୍ରଥମେ 6 ମାସ ଏ ମାର୍କେଟରେ without earning a single penny ଆପଣ ସଷ୍ଟେନ୍ କରିପାରିବେ। ଆଉ ସବୁବେଳେ ୟାକୁ ଆଜ୍ ଏ ବିଜନେସ୍ ମାଇଣ୍ଡ ସେଟ୍ରେ ରଖିବେ। ଯଦି ବିଜନେସ୍ ମାଇଣ୍ଡ ସେଟ୍ରେ ଆପଣ ୟାକୁ ରଖୁଛନ୍ତି, ଦେନ୍ ଓନ୍ଲି ସକ୍ସିଡ୍ କରିପାରିବେ, ସକ୍ସେସ୍ ପାଇପାରିବେ। ଆଉ ଗୋଟେ ଟାଇମ୍ ଆସିବ, ଆପଣ ନିଜକୁ ବି କହିବେ କି ନାଇଁ, ଏ ଜିନିଷଟି କଷ୍ଟ ଥିଲା, କିନ୍ତୁ ମୁଁ ୟାକୁ ଇଜି କରିଦେଲି। ତ ଆଶା କରୁଛି ଷ୍ଟକ୍ ମାର୍କେଟକୁ ଗ୍ୟାମ୍ବଲିଂ ଆଉ ବିଜନେସ୍ ହିସାବରେ ଯୋଉ ଡିଫରେନ୍ସିଏଟଟି ଥିଲା, ଆପଣ ଏ ଡିଫରେନ୍ସିଏଟଟିକୁ ବୁଝିପାରିଥିବେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ବତାଇବେ। ତ ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।